ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ବାଜିଲା ମୋହର। ଏଥର ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ହେବ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। କୋଭିଡ କଟକଣାରେ ବାହାର ଚନ୍ଦନ ଯାତ୍ରାରେ ସାମିଲ ହେବେ 50ରୁ 65 ଜଣ ସେବାୟତ। ଆସନ୍ତାକାଲିଠାରୁ ସମ୍ପୃକ୍ତ ପାଳିଆ ସେବାୟତଙ୍କ କରାଯିବ ଆରଟିପିସିଆର ଟେଷ୍ଟ। କେବଳ ନେଗେଟିଭ୍ ରିପୋର୍ଟ ଥିବା ସେବାୟତଙ୍କୁ ସାମିଲ ପାଇଁ ଅନୁମତି ମିଳିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କୁ ପାସ୍ ଯୋଗାଇ ଦିଆଯିବ। ନରେନ୍ଦ୍ର ପୁଷ୍କରିଣୀ ଚାରିପଟେ 144 ଧାରା ଜାରି ହେବ।
ଆଜି ଆମର ଛତିଶା ନିଯୋଗ ମିଟିଂ ହେଇଥିଲା ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନଙ୍କର ଚେୟାରମ୍ୟାନସିପ୍ରେ, और ଗତକାଲି ଆମର ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଆଉ ଗୋଟେ ମିଟିଂ ହେଇଥିଲା। ଏଇ ଦୁଇଟା ମିଟିଂରେ ଡିଟେଲ ଭାବରେ ଚନ୍ଦନ ଯାତ୍ରା और ରଥ ଅନୁକୂଳ ଉପରେ ଡିସ୍କସନ୍ ହେଇଛି। ସେଇ ଡିସ୍କସନ୍ରେ ଏଇ ଜିନିଷ ଫାଇନାଲ ହେଲା କି ଆମେ ଏଇ ଚନ୍ଦନ ଯାତ୍ରା ଆମେ ମନ୍ଦିର ବାହାରେ କରିବା, କିନ୍ତୁ ସବୁ ପ୍ରକାରର କୋଭିଡ କଟକଣାକୁ ପାଳନ କରିକି କରାଯିବ।
ବାହାର ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିରଠାରୁ ନରେନ୍ଦ୍ର ସରୋବର ଯାଏ ବିଭିନ୍ନ ସ୍ଥାନରେ ଛାମୁଣ୍ଡିଆ ତିଆରି କରାଯାଇଛି। ନରେନ୍ଦ୍ର ପୁଷ୍କରିଣୀ, ମନ୍ଦିର ଓ ଚକଡ଼ାର ରଙ୍ଗ କାମ ସରିଛି। ଆବଶ୍ୟକ ମରାମତି ଓ ରଙ୍ଗ କାମ ପରେ ପ୍ରସ୍ତୁତ ହେଉଛି ନନ୍ଦା ଓ ଭଦ୍ରା ଚାପ ଡଙ୍ଗା। ଅକ୍ଷୟ ତୃତୀୟାଠାରୁ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ହେବ। ଏନେଇ ସ୍ଥିତି ପରଖିଛନ୍ତି ଜିଲ୍ଲାପାଳ। ଚନ୍ଦନ ଚକଡ଼ା, ନୀଳାଦ୍ରି ଭକ୍ତ ନିବାସ ଓ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ସ୍ଥଳ ପରିଦର୍ଶନ କରିଥିଲେ।
ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଯେଉଁ ହେବ ତା ସ୍ଥିର କରାଗଲା, କିନ୍ତୁ ଚନ୍ଦନ ପୋଖରୀ ଗତ ବର୍ଷ ହେଇପାରିନଥିଲା। ଏ ବର୍ଷ ଚନ୍ଦନ ପୋଖରୀରେ ଚନ୍ଦନ ଯାତ୍ରା ହେବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଚନ୍ଦନ ଯାତ୍ରାରେ କିପରି ପ୍ରଭୁଙ୍କ ନୀତି ଠିକ୍ ଭାବରେ ହେବ ତା ବ୍ୟବସ୍ଥା କରାଯିବ, କିନ୍ତୁ ଭକ୍ତଙ୍କୁ, ସାଧାରଣ ଲୋକଙ୍କୁ ଆଲାଉ କରାଯିବ ନାହିଁ।
ନନ୍ଦା ଭଦ୍ରାରେ ଚାପରେ ବର୍ତ୍ତମାନ ମହାପ୍ରଭୁ ବିଜେ କରିବେ ଏବଂ ଯେତେ କମ୍ ସଂଖ୍ୟକ ସେବାୟତ ହେବ ସେତେ କମ୍ ସଂଖ୍ୟକ ସେବାୟତରେ ବର୍ତ୍ତମାନ ଚାପ କରାଯିବ ଏବଂ ରାସ୍ତାରେ 144 କରାଯିବ। ଚନ୍ଦନ ଚକଡ଼ା ଚାରିପଟେ 144 କରାଯିବ ଏବଂ ଯେତେ କମ୍ ସଂଖ୍ୟକ ସୀମିତ ସଂଖ୍ୟକ ସେବାୟତ ଅନୁସାରେ ହେବ ଏବଂ ଯଥାସମ୍ଭବ 9ଟା ପୂର୍ବରୁ ଆସିବା ପାଇଁ ବନ୍ଦୋବସ୍ତ କରାଯିବ, ଯେହେତୁ ନାଇଟ୍ କର୍ଫ୍ୟୁ ଲାଗୁଛି।
ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ କାମ ଅନୁକୂଳ ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ରଥ ଖଳା ନିର୍ମାଣ ସରିଛି। ପୁରୀରୁ ଭିଡିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।